ଷ୍ଟ୍ରେଟ୍ ଅଫ୍ ହରମୁଜ କାହାର? ହରମୁଜ ଉପରେ କାହାର ରହିବ ନିୟନ୍ତ୍ରଣ, ଇରାନ ନା ଆମେରିକା? ଯୋଉଥିପାଇଁ ଗତକାଲି ଯୋଉ ବୈଠକ ବସିଥିଲା, ଯୋଉ ବୈଠକରେ ହିଁ କେହି ହିଁ ରହିଛି, କାହିଁକିନା ସେଇ ପଏଣ୍ଟରେ ହିଁ ବର୍ତ୍ତମାନ ଯୋଉ ବୈଠକ କରାଯାଇଥିଲା ବା ଗତକାଲି ଯୋଉ ଇସଲାମାବାଦରେ ବୈଠକ ବସିଥିଲା, ସେ ବୈଠକ ବିଫଳ ହେବାର ଷ୍ଟ୍ରେଟ୍ ଅଫ୍ ହରମୁଜ ବି ଗୋଟେ କାରଣ ହୋଇପାରେ। ତାକୁ ନେଇ ଯୋଉ ବୈଠକ ଫେଲ୍ ହୋଇଛି, ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି, କାହିଁକିନା ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ସବୁବେଳେ ଇରାନ ନିଜର ନିୟନ୍ତ୍ରଣ ରଖିବା ପାଇଁ ଦାବି ରଖିଥିଲା, ସର୍ତ୍ତ ରଖିଥିଲା। କିନ୍ତୁ ବର୍ତ୍ତମାନ ତାକୁ ଆମେରିକା ନିଜ ନିୟନ୍ତ୍ରଣକୁ ବା କଣ୍ଟ୍ରୋଲକୁ ନେବାକୁ ଚେଷ୍ଟା କରୁଛି, ଯୋଉଥିପାଇଁ ଦୁଇ ଜଣଙ୍କ ଭିତରେ କୌଣସି ସହମତି ପ୍ରକାଶ ପାଇନଥିଲା, ଯୋଉଥିପାଇଁ ମିଟିଂ ବା ଯୋଉ ବୈଠକ ବସିଥିଲା ଇରାନ ଏବଂ ଆମେରିକା ଭିତରେ ତାହା ଫେଲ୍ ହୋଇଯାଇଛି ଏବଂ ସେଥିପାଇଁ କି ହରମୁଜ ଏକ କାରଣ ବୋଲି କୁହାଯାଉଛି। କିନ୍ତୁ ଯେତେବେଳେ ଏ ମିଟିଂ କଥା କୁହାଯାଉଛି, ଆମେରିକା ହରମୁଜରୁ ମାଇନ୍ ହଟାଇ ଏହାକୁ ନିଜ ନିୟନ୍ତ୍ରଣକୁ ନେବା ପାଇଁ ଆରମ୍ଭ କରିଛି ଅଭିଯାନ, କାହିଁକିନା ଯେତେବେଳେ ବୈଠକ ଫେଲ୍ ହୋଇଯାଇଛି, ବର୍ତ୍ତମାନ ଆକ୍ରମଣାତ୍ମକ ରଣନୀତିକୁ ଆପଣେଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ଅର୍ଥାତ୍ ଆମେରିକା ରାଷ୍ଟ୍ରପତି। ଏବଂ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ନିଜ ନିୟନ୍ତ୍ରଣକୁ ନେବା ପାଇଁ ଆମେରିକା କିଭଳି ଭାବରେ ହରମୁଜରୁ ମାଇନ୍ ହଟାଇ ଏହାକୁ ନିଜ ନିୟନ୍ତ୍ରଣକୁ ନେବ, ସେଥିପାଇଁ ଗୋଟେ ଅଭିଯାନ ଆରମ୍ଭ କରିଛି। ଟ୍ରମ୍ପ କହିଛନ୍ତି, ନୌସେନାର ଅବରୋଧ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ କୌଣସି ଜାହାଜକୁ ହରମୁଜ ଛାଡ଼ିବାକୁ ଅନୁମତି ଦିଆଯିବ ନାହିଁ। ଆମେ ସମଗ୍ର ଜଳପଥକୁ ଅବରୋଧ କରିବୁ ଏବଂ ଯଦି କେହି ଏହାର ରାସ୍ତାରେ ଆସନ୍ତି ତେବେ ଉଡାଇ ଦିଆଯିବ ଏବଂ ଧମକ ଦେଇଛନ୍ତି। ଏଭଳି ଭାବରେ ଟ୍ରମ୍ପ କହିଛନ୍ତି କି ଯେଉଁ ଜାହାଜ ଏ ରାସ୍ତା ଦେଇ ଯିବ, ଆମେ ସବୁ ଜାହାଜକୁ ଉଡାଇ ଦେବୁ। ସେପଟେ ଇରାନ ବି କହିଛି, ଯଦି ଆମ ଅନୁମତି ନଥାଇ କୌଣସି ଜାହାଜ ଚଳାଚଳ ହୁଏ ତାହେଲେ ସଙ୍ଗେ ସଙ୍ଗେ ଆକ୍ରମଣ ବି କରାଯିବ। ତାହେଲେ ଗୋଟେ ପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଚେତାବନୀ ଦେଇଛନ୍ତି କି ହରମୁଜ ଉପରେ ମୋର ହିଁ ନିୟନ୍ତ୍ରଣ ରହିବ, ଯେକୌଣସି ଜାହାଜ ସେଇ ବାଟ ଦେଇ ଯିବ ବା ସେଇ ରାସ୍ତା ଦେଇ ଯିବ ତାହେଲେ ସବୁ ଜାହାଜକୁ ଉଡାଇ ଦିଆଯିବ। ଅନ୍ୟପଟେ ଯେତେବେଳେ ଇରାନ ବି ଟ୍ରମ୍ପଙ୍କ ଚେତାବନୀ ପରେ ଇରାନ ବି ଗୋଟେ ପ୍ରକାର ଧମକ ଦେଇଛି, ଯଦି କୌଣସି ଜାହାଜ ଆମ ଅନୁମତି ବିନା ଯାଉଛି ତାହେଲେ ଆମେ ବି ଆକ୍ରମଣ କରିବୁ। ତାହେଲେ ଇଏଠୁ ଅନୁମାନ କରାଯାଉଛି କି ଆଗକୁ କିଭଳି ଭାବରେ ଯୁଦ୍ଧର ସ୍ଥିତି ରହିବ ଏବଂ କିଭଳି ଭାବରେ ଭୟଙ୍କର ଯୁଦ୍ଧ ହେବାକୁ ଯାଉଛି, ତାହାକୁ ବର୍ତ୍ତମାନ ସାରା ବିଶ୍ୱର ନଜର ରହିଛି।